ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜି କୌଣସି ପ୍ରକାର ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇବିନି। ମୋ ଚ୍ୟାନେଲରେ ବହୁତ ଦିନ ତଳେ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ମୁଁ ମେନସନ୍ କରିଥିଲି ଯେ ପ୍ରଡ଼କ୍ଟଟି ବହୁତ ବଢ଼ିଆ। ତ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ଆପଣମାନଙ୍କୁ ଏଇଟା ଷ୍ଟାର୍ଟିଂରୁ ଏଇଥିପାଇଁ କହିଲି, ଆଜି ଗୋଟେ ପ୍ରଡ଼କ୍ଟ ରିଭ୍ୟୁ ମୁଁ ଯେଉଁଟା ଦେଇଥିଲି ତାକୁ ଆଜି ରଙ୍ଗ ମାନେ ଆପଣଙ୍କ ପାଖରେ ପ୍ରୁଫ୍ କରେଇବି। କାହିଁକି ନା ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, ତ ଯେଉଁମାନେ ସିରିୟସଲି ମୋ ଭିଡ଼ିଓ ସବୁ ଦେଖନ୍ତି, ନିହାତି ସେମାନେ ଚାହିଁଥିବେ କିଣିବା ପାଇଁ ବା କିଣି ସାରିଥିବେ, ବା ଯଦି ଆଗକୁ ଭାବୁଛନ୍ତି କିଣିବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ? ସେ ପ୍ରଡ଼କ୍ଟଟିକୁ କିଣିବେ ନା କିଣିବେନି ନା? ମୁଁ କାହିଁକି ଆଜି ଏଇ ଟାଇପ୍ର ଭିଡ଼ିଓ କଲି? ଫାର୍ଷ୍ଟ ଜିନିଷ ହେଉଛି, ମୁଁ କୌଣସି ପ୍ରଡ଼କ୍ଟକୁ ଖରାପ ବୋଲି କହୁନି। କାରଣ ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଟୋନ୍ ଅଲଗା, ସମସ୍ତଙ୍କ ସ୍କିନ୍ର ମାନେ କେତେ କେଉଁଟା ସୁଟ୍ କରିବ ସେ ଜିନିଷଟା ବି ବହୁତ ଅଲଗା। ମୋ ସ୍କିନ୍ରେ ସୁଟ୍ କରୁନି, ଆପଣଙ୍କ ସ୍କିନ୍ରେ କରିବନି, ସେମିତି କିଛି ବି ନୁହେଁ। କିନ୍ତୁ ଜେନୁଇନଲି ଯଦି ମୁଁ ଯେହେତୁ ମୋ ଭିଡ଼ିଓରେ ମୁଁ ଯେଉଁଟା ଆପ୍ଲାଏ କରେ, ମୋତେ ଯେଉଁଥିରେ ବେନିଫିଟ୍ ମିଳେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ସେଥିପାଇଁ ଯେହେତୁ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ସେ ପ୍ରଡ଼କ୍ଟଟି ହେଉଛି ବଢ଼ିଆ ପ୍ରଡ଼କ୍ଟ, ବହୁତ ବଢ଼ିଆ କାମ ଦେଉଛି, ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଜରୁରୀ। କାହିଁକି ନା ଯଦି କେତେଜଣ ବିନା ଟେଷ୍ଟିଂରେ ମୋ ଭିଡ଼ିଓ ଦେଖିକି କିଛି ବି କିଣୁଛନ୍ତି ଆଉ ତାପରେ ସେମାନଙ୍କ ସ୍କିନ୍ ଖରାପ ହେଉଛି, ଆଉ ତାପରେ ମୋତେ ବହୁତ ହି ଖରାପ ଲାଗିବ। କାହିଁକି ନା ଯେଉଁ ଜିନିଷଟା ମୋ ମୁହଁରେ ସୁଟ୍ କରିନି, ମୁଁ ସେଇଟାକୁ କେବେ ବି ମୋ ଭିଡ଼ିଓରେ ଦେଖେଇବିନି। ତା ମାନେ ନୁହେଁ ଯେ ଆପଣମାନଙ୍କ ସ୍କିନ୍ରେ ସୁଟ୍ କରିବନି। ନିହାତି ଭାବେ ଯଦି ଆପଣମାନେ ଚାହାନ୍ତି, ନିହାତି ଗୋଟେ ଗୋଟେ କିଣନ୍ତୁ, ଦେଖନ୍ତୁ। କିଛିଟା ଭଲ ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ, ବା କିଛିଟା ଜାଣିବା ପାଇଁ ହେଲେ ବି ଆମକୁ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଦୁଇଟି ଜିନିଷ ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଆଜି ସେ ପ୍ରଡକ୍ଟଟିକୁ ନିହାତି ଭାବେ ଦେଖେଇବି। ବହୁତ ଦିନ ହେଲାଣି ଭାବିଲିଣି, କିନ୍ତୁ ଯେହେତୁ ପୂଜା ସିଜନ୍ ନା, ତ ମାନେ ହୋମ୍ ରେମେଡ଼ିଜ୍ କିଛି ଦେଖେଇବା ପାଇଁ ଫାଷ୍ଟ ଚାହିଁଲି। ତ ଆଜି ସେଇ ଜିନିଷଟି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ଭାଇରାଲ ପ୍ରଡକ୍ଟ, ସମସ୍ତେ ଜାଣିଥିବେ, ମାନେ ପ୍ରତିଟି ୟୁଟ୍ୟୁବର ୟାର ଭିଡ଼ିଓ ଅପଲୋଡ କରୁଛନ୍ତି, ୟା ବିଷୟରେ କହୁଛନ୍ତି। ବହୁତ ଜଣଙ୍କ ଫେସ୍ରେ, ଯେଉଁମାନଙ୍କ ଫେସ୍ରେ ଭଲ କାମ ଦେଉଛି, ସେମାନେ ତ ସିଓର କହିବେ। ମୋର ବି 2-3 ଦିନ ମୁଁ ଯେତେବେଳେ ଲଗେଇଲି, 2-3 ଦିନ ମୋ ଫେସ୍ରେ ଆମେଜିଂ କାମ ଦେଲା। ଫେସ୍ ପୁରା କ୍ଲିନ୍ ହେଇଗଲା, ପୁରା ହିଁ ସଫ୍ଟ ହେଇଗଲା, ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଯେ ପଇସା ବସୁଲ, ମାନେ ମୁଁ କିଣିକି ମୁଁ ଠିକ୍ କରିଛି। ତ 2-3 ଦିନ ପରେ ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ଯେତେବେଳେ ମୁଁ ଦେଖିଲି 2-3 ଦିନ ଲଗାତାର ଲଗେଇଲା ପରେ ମୋ ସ୍କିନ୍ରେ କିଛି ବି ରିଆକ୍ସନ୍ ହେଉନି, ତା ମାନେ ପ୍ରଡକ୍ଟଟି ବହୁତ ବଢ଼ିଆ ହେଇଥିବ। ତ ସେଥିପାଇଁ ମୁଁ ମୋ ଭିଡ଼ିଓରେ ସେୟାର କରିଥିଲି। ମୁଁ ଏପଟେ ଉପରେ ଆପଣଙ୍କୁ I button ଦେଇଦେବି, ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଯାଇକି ଡିଟେଲ୍ସ ଶୁଣିପାରିବେ ମୁଁ କ'ଣ କହିଥିଲି। କିନ୍ତୁ ତାକୁ ମୁଁ ଆଜି ରଙ୍ଗ କରିବି, କାହିଁକି ନା ମୁଁ ବହୁତ ମାନେ ପୁରାପୁରି ଫସି ସାରିଥିଲି। ମାନେ କ'ଣ ହେଇଥିଲା ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରଡକ୍ଟ ରିଭ୍ୟୁର ଭିଡ଼ିଓ ମୁଁ କେବେ ବି ବହୁତ କମ୍ ରେୟାର ଆଣେ। ମୁଁ ଯେଉଁଟା ୟୁଜ୍ କରେ, ମୁଁ ସେଇ ଜିନିଷ ଟିକେ ଟିକେ ଦେଖାଏ, କିନ୍ତୁ ପ୍ରଡକ୍ଟ ରିଭ୍ୟୁ ଭିଡ଼ିଓ ମୋ ଚ୍ୟାନେଲରେ କେବେ ବି ପାଇବେନି, ବହୁତ କମ୍ ରେୟାର ପାଇବେ। ମୋ ଚ୍ୟାନେଲରେ ଆପଣମାନେ ହୋମ୍ ରେମେଡ଼ିଜ୍ ପାଇବେ, ଯେଉଁଥିରେ କି ଆପଣଙ୍କ ସ୍କିନ୍ ଟୋନ୍ ଚେଞ୍ଜ ହେବ, ସ୍କିନ୍ ଲାଇଟନିଂ ହେବ, ଆଖି ତଳ କଳା, ଏସବୁ ଉପରେ ରିଲେଟେଡ୍ ମୋର ଭିଡ଼ିଓ ଥାଏ। ତ ମାନେ ପ୍ୟାକେଜଟାକୁ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଏଇଟା କେତେ ଭାଇରାଲ ପ୍ରଡକ୍ଟ। ଏଇଟା ହେଉଛି 2% salicylic acid face serum। ମାନେ ଏଇଟା ମୁଁ ଯେତେବେଳେ ଡେ ନାଇଟ୍ ଦୁଇଥର ଲଗାଉଥିଲି, ହେଇଗଲାଣି। ଦେଖନ୍ତୁ, ବହୁତ ସରିଛି ଆଉ ବହୁତ ବହୁତ ଅଛି ବି, ମାନେ ଜଷ୍ଟ ଏତିକି ପାଖାପାଖି ସରିଯାଇଛି, ଆହୁରି ଏତିକି ଅଛି। ଆଉ ଇଏ ତ ବିଲକୁଲ ବି ମୁଁ ଆଉ ୟୁଜ୍ କରିବାରେ ହିଁ ନାହିଁ, କାହିଁକି ନା ମୋ ଫେସ୍ରେ ବିଲକୁଲ ବି ସୁଟ୍ କରୁନି। ଦେଖନ୍ତୁ, ସବୁ ପ୍ରଡକ୍ଟ ମୁଁ ସବୁବେଳେ କହିଛି, ଆମେ ଯେତେବେଳେ ମାର୍କେଟରୁ କିଣନ୍ତି, ମାଇଣ୍ଡରେ ସବୁବେଳେ ଗୋଟେ କୋଶ୍ଚିନ୍ ଥାଏ, ମୋ ଫେସ୍ରେ ସୁଟ୍ କରିବ ତ? କାହିଁକି ନା ସମସ୍ତେ ସବୁ ଜିନିଷକୁ ଆଫୋର୍ଡ କରିପାରନ୍ତିନି। ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ହୋମ୍ ରେମେଡ଼ିଜ୍ରେ ଯେତିକି ହେଇପାରୁଛି ଆମେ ସେତିକି କରିବାଟା ବେଷ୍ଟ, କାହିଁକିନା ଲଗେଇକି ବାହାର ପ୍ରଡକ୍ଟ ବିଲକୁଲ ବି ସ୍କିନ୍ ଖରାପ କରିବା କଥା ନୁହେଁ। ତ ଯଦି ମୋ ପାଖରେ ପିକ୍ ଥିବ, ମୁଁ ଆପଣମାନଙ୍କୁ ଏଇପଟେ ଗୋଟେ ପିକ୍ ଲଗେଇବି, ଯଦି ଥିବ, ନହେଲେ ପ୍ଲିଜ୍ କ୍ଷମା କରିଦେବେ। ଯଦି ଥିବ, ମୋ face 3 days, after 3 days ପରେ ମାନେ ଫେସ୍ ପୁରାପୁରି ବ୍ଲାକ୍ ଦେଖାଗଲା। ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରେ, ମାନେ ଲାଇଟ୍ ପାଇଁ ବୋଧେ ଆପଣ ଏତେ ଦେଖିପାରୁନଥିବେ, କିନ୍ତୁ ସିରିୟସଲି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ଦେଖିଥିବେ, ଏଇ ଜାଗା ଗୁଡ଼ାକ ନା ପୁରାପୁରି ଡଟ୍ ଡଟ୍ ହେଇକି ପୁରା ମାନେ ଏଣ୍ଟାୟାର ଫେସ୍ରେ ବାହାରିଗଲା। ଏମିତିକି ଏଇ ଆଖି ପାଖ, ଏସବୁ ମାନେ ପୁରା ମୋ ଫେସ୍ ନର୍ମାଲ। ମୁଁ ଯଦି ଏମିତି ଦେଖନ୍ତୁ, ମୁଁ ଏବେ ବିନା କ୍ରିମ୍ ପାଉଡରରେ ବସିଛି, ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି। କିନ୍ତୁ ସେ ସମୟରେ ନା ମୁଁ ଯୁଆଡ଼େ ବାହାରକୁ ଗଲେ ଫାଷ୍ଟ ମୁଁ ମୋ ଫେସ୍ରେ କ୍ରିମ୍ ଆଉ ପାଉଡର ଲଗାଉଥିଲି, କାରଣ ମୋତେ ଭଲ ଲାଗେନି। ଗୋଟେ ଏମିତି ଛୋଟ ବ୍ରଣ ଉଠିଲେ ବି ମୋତେ ବହୁତ ଟେନସନ୍ ଲାଗିଯାଏ। ତ ସେ ପୁରା ଏଇ ଜାଗା, ଏଇଠି ପୁରା ଏଇ ଜାଗାରେ ମୁଁ ଦେଖେଇବି, ଯଦି ମୋ ପାଖରେ ପିକ୍ ଥିବ ମୁଁ ତାର ସ୍କ୍ରିନସଟ୍ ନେଇକି ଏପଟେ ଲଗେଇଦେବି, ଆପଣ ଦେଖିପାରିବେ। ଏଇ ଜାଗାରେ ପୁରା ଡଟ୍ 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 ହେଇକି ପୁରା ବାହାରିଗଲା ଏସବୁ ଜାଗା, ଏମିତି ଏଇ ଏରିଆଟା ପୁରା, ଏମିତିକି ଆଖି ଉପର। ମାନେ ଇମାଜିନ୍ କରିବେନି ଏତେ କଷ୍ଟ ହେଲା। ମୁଁ ବହୁତ ଚେଷ୍ଟା କରିଛି, ଘରୋଇ ରେମେଡିଜ୍ ବହୁତ ସାରା ଟ୍ରାଏ କଲି, ଏମିତିକି ମୁଁ ହୋମିଓପାଥିକ୍ ମେଡିସିନ ବି ଲାଷ୍ଟକୁ ଖାଇଲି। ମୁଁ 10 ଡେଜ୍ ପାଖାପାଖି ହୋମିଓପାଥିକ୍ ମେଡିସିନ ବି ଟ୍ରାଏ କରିଛି, କାଳେ ଭଲ ହେଇଯିବ କି, କାଳେ ଭଲ ହେଇଯିବ କି, ଏହା ଭାବିକି। କାହିଁକିନା ମୋର ଏଇ ପ୍ରଡକ୍ଟ ଉପରେ ବହୁତ ଭରସା ଥିଲା। ମୁଁ କହିଲି ସମସ୍ତେ ଲଗାଉଛନ୍ତି, କାହାର କିଛି ହେଉନି, ମୋର କାହିଁକି ହେବ? ତ ୟାକୁ ତାପରେ ବି ୟାକୁ 2 ଦିନ ଆପ୍ଲାଏ କରିଛି, କାଳେ ଭଲ ହେଇଯିବ ଏହା ଭାବିକି। କିନ୍ତୁ ନେକ୍ସଟ ତାପରେ 2 ଦିନ ପରେ ମୁଁ ମାଇଣ୍ଡରେ ଟିକେ ଆସିଲା, ମୁଁ କହିଲି ଏଇଟାକୁ ମୁଁ ଫାଷ୍ଟ ବନ୍ଦ କରିଦିଏ, ଦେଖିବା କ'ଣ ହେଉଛି କିଛି ନ ଲଗେଇକି। ତ ୟାକୁ ବନ୍ଦ କରିସାରିଲା ପରେ ମୁଁ ୟୁଜ୍ କରିଥିଲି ମୁଲେଠି ହୋମିଓପାଥିକ୍ ମେଡିସିନ ବି ବନ୍ଦ କରିଦେଲି, ସବୁ କିଛି ବନ୍ଦ କରିଦେଲି। ମୁଁ କହିଲି ଗୋଟେ ବର୍ତ୍ତମାନ ଫୋକସ୍ କରିବି ହୋମ୍ ରେମେଡିଜ୍ ଉପରେ। ମୁଁ ଆପ୍ଲାଏ କରିଥିଲି ଡେ ନାଇଟ୍ ମୁଲେଠି ପାଉଡର ଆଉ କେବଳ ଆକ୍ୱାଗାର୍ଡ ପାଣି, ମାନେ ପିଇବା ପାଣି, ତାକୁ ଜଷ୍ଟ ପେଷ୍ଟ କରିକି ଫେସ୍ରେ ଲଗେଇଲି ଦୁଇଥର, ସକାଳେ ଥରେ ରାତିରେ ଥରେ। ଆଉ ଲଗେଇଥିଲି ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍, ସିଏ ବି ଦୁଇଥର, ସକାଳେ ଥରେ ରାତିରେ ଥରେ। ଏତିକି ମୁଁ କଲି 3 ଡେଜ୍। ଇମାଜିନ୍ କରିବେନି, 3 ଡେଜ୍ରେ ମୋ ସ୍କିନ୍ ଯେତେ ଖରାପ ହେଇଥିଲା, 3 ଡେଜ୍ରେ ମୋ ସ୍କିନ୍ ପୁରାପୁରି କ୍ଲିନ୍ ହେଇଗଲା। ସବୁ ଦାଗ ଚିହ୍ନ, ଛୋଟ ଛୋଟ ଦାନା ଟାଇପ୍ର ଏଇଠି ପୁରାପୁରି ଉଠିଯାଇଥିଲା, ବ୍ରଣ ଟାଇପ୍ର ପୁରା ସବୁ। ମାନେ 3 ଦିନ, 2 ଦିନ ପର୍ଯ୍ୟନ୍ତ ରେଗୁଲାର ସେମିତି ରହିଥିଲା। କିନ୍ତୁ ଥାର୍ଡ ଡେ ମୁଁ ଯେତେବେଳେ ରାତିରେ ଶୋଇଲା ବେଳେ ଏଗୁଡ଼ା ସବୁ ଲଗେଇଲି, ମୋ ହାତକୁ ଲାଗିଲା ଯେ ଏଗୁଡ଼ା ବହୁତ କମିଯାଇଛି, ମାନେ 90% କମିଯାଇଥିଲା। ତ ତା ପରଦିନ ମୁଁ ଦେଖିଲା ବେଳକୁ ପୁରା କମିଯାଇଛି। ତେଣୁକରି ମୋର କହିବାର କଥା ହେଉଛି, ଆପଣମାନେ କିଣନ୍ତୁ, କିନ୍ତୁ ଯଦି କେହି ଜଣେ କିଣିଛନ୍ତି ତାହେଲେ ପ୍ଲିଜ୍ ତାଙ୍କ ପାଖରୁ ଆଣିକି ଆଗ ଟେଷ୍ଟ କରନ୍ତୁ। ଗୋଟେ ଦିନରେ କିଛି ବି ରେଜଲ୍ଟ ଆପଣ ଜାଣିପାରିବେନି। 3 ଟୁ 4 ଡେଜ୍ ପୁରା ଲଗାନ୍ତୁ, ତାପରେ ହିଁ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ସିନା ଏବେ 8 ml ମୁଁ ଛୋଟଟା ମଗେଇଥିଲି, କାରଣ ମୁଁ ସବୁବେଳେ ମାର୍କେଟ ବାଲା ଯଦି ବି କିଛି ମଗାଏ ସବୁବେଳେ ଛୋଟ ସାଇଜ୍ ତାର ମଗେଇଥାଏ। ମୁଁ 8 ml ମଗେଇଥିଲି ବୋଲି ମୋତେ ଏବେ ଏତେଟା ବାଧୁନି, ତଥାପି 200 ପାଖାପାଖି ୟାର ରେଟ୍। ତ ଯଦି 30 ml, ମୁଁ ଫାଷ୍ଟ ସର୍ଚ୍ଚ କରିଥିଲି 30 ml, ଯଦି ମଗେଇଥାନ୍ତି, ଇମାଜିନ୍ କରନ୍ତୁ ମୋତେ କେତେ କଷ୍ଟ ହେଇଥାନ୍ତା। ତେଣୁକରି ସବୁ ପ୍ରଡକ୍ଟ ସମସ୍ତଙ୍କ ପାଇଁ ବନା ହେଇନି। ତ ଚେଷ୍ଟା କରନ୍ତୁ କାହାଠୁ କିଛି ଶୁଣିକି କିଣିବା ଅପେକ୍ଷା ଆପଣମାନେ ଫାଷ୍ଟ ସର୍ଚ୍ଚ କରନ୍ତୁ ବା ଏମିତି ଛୋଟ ପ୍ୟାକେଟ୍ ଛୋଟ ହିଁ କିଣନ୍ତୁ, କାହିଁକି ନା ସବୁ ଜିନିଷ ଆମ ଫେସ୍ରେ ସୁଟ୍ କରିବ କିଛି ଗ୍ୟାରେଣ୍ଟି ନାହିଁ, ବରଂ ଆମ ଫେସ୍କୁ ଖରାପ କରିଦେଉଛି। ମୁଁ ନିଜେ ସେ ଜିନିଷକୁ ଫେସ୍ କରିଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ କ୍ରିମ୍ ଖରାପ ବୋଲି ମୁଁ କହୁନି, ମୋତେ ସୁଟ୍ କରିନି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣ ଯଦି ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ ତାହେଲେ ଛୋଟ ପ୍ୟାକେଟଟେ କିଣନ୍ତୁ, ଟେଷ୍ଟ କରନ୍ତୁ, ତାପରେ ହିଁ ବଡ଼ କିଣନ୍ତୁ। ନହେଲେ ସବୁଠୁ ବେଷ୍ଟ ହେଲା ହୋମ୍ ରେମେଡିଜ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ତ ହେଲ୍ପଫୁଲ୍ ହେବ ବାହାର ପ୍ରଡକ୍ଟ କିଣିବାରେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଉଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ବଢ଼ିଆ ହୋମ୍ ରେମେଡିଜ୍ ସହିତ।